ଜୟ ଜଗନ୍ନାଥ ସାଙ୍ଗମାନେ। ଲଞ୍ଚ କରିସାରିକି ଆମେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ। ତ ଦେଖନ୍ତୁ, ଆମ ଟ୍ରେନ୍ ବି ଆସିଯାଇଛି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ବସିଯିବା, ନହେଲେ ସିଟ୍ ମିଳିବନି। ଆରେ, ଆଜି ତ ଟ୍ରେନ୍ ପୁରା ଫାଙ୍କା ଅଛି। ତ ଆମକୁ ବଢ଼ିଆ ସିଟ୍ ମିଳିଯାଇଥିଲା, ତ ଆମେ ବସି ଯାଇଥିଲୁ 2 ଜଣ। ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ଟ୍ରେନ୍ ଆମ ଟ୍ରେନ୍ ସହିତ ରେସିଂ ଲଗାଉଥିଲା। ଆମେ ତାକୁ ଟକ୍କର ଦେଇକି ପାର ହେଇଗଲୁ, ପୁରା ଆମେ ଜିତିଗଲୁ। ତାପରେ ଏଇଠି କୁନି ଝିଅଟି ଟ୍ରେନରେ ମସ୍ତି କରୁଥିଲା, ତ ତାର ବି ଭିଡ଼ିଓଟି ମୁଁ ଟିକେ ଆଡ଼୍ କରିଦେଇଛି। ଆଉ ଏଇଠି ଆମେ ପହଞ୍ଚି ଯାଇଥିଲୁ ଦକ୍ଷିଣେଶ୍ୱରରେ। ଆଉ ଦକ୍ଷିଣେଶ୍ୱର କାଳୀ ମନ୍ଦିର ତ କେତେ ଫେମସ୍ ଆପଣମାନେ ଜାଣିଥିବେ। ତ ସେଇଠି ଆମେ ପହଞ୍ଚି ସାରିଲା ପରେ ଦେଖିଥିଲୁ କି ମନ୍ଦିର ବନ୍ଦ ଅଛି, ମାନେ ପହଡ଼ ପଡ଼ିଛି, ତ ଖୋଲିବ 4ଟାରେ। ତ କ'ଣ କରିବୁ, କ'ଣ କରିବୁ? ତ ବାହାରି ପଡ଼ିଥିଲୁ ବେଲୁର ମଠକୁ। ଆଉ ବେଲୁର ମଠକୁ ଯିବା ପାଇଁ ହେଲେ ଆପଣ ଅଟୋରେ ବି ଯାଇପାରିବେ, ବୋଟ୍ରେ ବି ଯାଇପାରିବେ। ଅଟୋରେ ଗଲେ 15 ଟଙ୍କା, ବୋଟ୍ରେ ଗଲେ 11 ଟଙ୍କା। ତ ଆମେ ଯାଇକି ପହଞ୍ଚିଲା ବେଳକୁ ବେଲୁର ମଠ ବି ବନ୍ଦ ହେଇଯାଇଥିଲା। ତ ଦେଖନ୍ତୁ, ଏଇଟା ତ ଏଣ୍ଟ୍ରି ଗେଟ୍। ମଠ ଖୋଲିବା ପାଇଁ 3:30 ଟାଇମ୍ ଦିଆହେଇଥିଲା, ତ ସେଥି ପର୍ଯ୍ୟନ୍ତ ଆମେ ୱେଟ୍ କରିଥିଲୁ। ଆଉ ଦେଖନ୍ତୁ, ବହୁତ ସାରା ଲୋକ ବି ଆସିଥିଲେ, ତ କେତେ ଭିଡ଼ ଥିଲା। ତ ନେକ୍ସଟ ଭିଡ଼ିଓ ପାର୍ଟ 2ରେ।